ପବିତ୍ର ହନୁମାନ ଜୟନ୍ତୀ। ସମ୍ବଲପୁରରେ ଏହାର ସ୍ୱତନ୍ତ୍ରତା ରହିଛି। 300 ବର୍ଷ ହେଲା ସମ୍ବଲପୁରରେ ଏହାକୁ ଧୁମଧାମରେ ପାଳନ କରାଯାଇ ଆସୁଛି। ଆଜି ସକାଳୁ ସହରର ସମସ୍ତ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ପଣା ଭୋଗ ଲାଗି କରାଯାଇଥିଲା। ହେଲେ ସହରର ବୃକ୍ଷ ହିଲ୍ରେ ଥିବା ହନୁମାନ ମନ୍ଦିରରେ ଦିନ 12ଟାରୁ ବୀର ବଜରଙ୍ଗବାଲିଙ୍କ ଅଭିଷେକ କରାଯିବା ପରେ ସନ୍ଧ୍ୟାରେ ପଣା ଭୋଗ ଲାଗି କରାଯିବ। ସହରର ସମସ୍ତ 22ଟି ପଡ଼ାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଭବ୍ୟ ଶୋଭାଯାତ୍ରା ଏବଂ ଖଣ୍ଡା ଯାତ୍ରା ବାହାରି ମୁଖ୍ୟ ମନ୍ଦିରରେ ପ୍ରବେଶ କରିବ। ଏଠାରେ ଖଣ୍ଡା ପୂଜା କରାଯିବା ପରେ ହନୁମାନଙ୍କ ବିଗ୍ରହ ସୁସଜ୍ଜିତ ରଥରେ ବାହାରି ଢୋଲ, ନିଶାନ, ତାସା, ଡିଜେ ଏବଂ ଆଖଡ଼ା ଖେଳ ପ୍ରଦର୍ଶନ କରି ସହର ପରିକ୍ରମା କରିବେ। ରାତି 10ଟା ସୁଦ୍ଧା ଶକ୍ତି ଛକରେ ଶୋଭାଯାତ୍ରା ଶେଷ ହେବ।
ଆମର ସକାଳୁ ଯେମିତି ସବୁଦିନ ଭିଡ଼ ଆସି ଆଜିଟା ଚାଲିଛେ, ଭିଡ଼ ହେଇଛେ, ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍। ଆମର ପାରମ୍ପରିକ ଯେନ୍ଟା ଆମର ପୂଜା ଅଛି ହନୁମାନ ଜୟନ୍ତୀରେ, ଆମର ହନୁମାନଙ୍କର ଅଭିଷେକ ହେବା।
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବିରାଟ ଶୋଭାଯାତ୍ରା ବାହାରବା। ପ୍ରଥମେ ଆମର ଯେତେ ହନୁମାନ ମନ୍ଦିର ଅଛେ, ଏବେ ଆମର ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା ଚାଲିଛେ।